ଗତକାଲି ଦିନ ତମାମ ଚର୍ଚ୍ଚାରେ ଥିଲେ 24 ବର୍ଷୀୟ ଅମୃତ ପ୍ରଧାନ, ଯିଏ ଭୁବନେଶ୍ୱର ଏମ୍ସରୁ ଏୟାରଲିଫ୍ଟ ହୋଇ ଚେନ୍ନାଇର ଆପୋଲୋ ହସ୍ପିଟାଲକୁ ଗଲେ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏହି ଅମୃତ ପ୍ରଧାନ କିଏ? କରୋନାରେ ଆକ୍ରାନ୍ତ ହୋଇ ଗୁରୁତର ହେବା ପରେ ପ୍ରାୟ 1.5 କୋଟିରୁ ଅଧିକ ଚିକିତ୍ସା ଖର୍ଚ୍ଚ କରିବା ପାଇଁ ପରିବାର ଲୋକ କେମିତି ସାହସ କରିପାରିଲେ? ବ୍ରହ୍ମପୁର ସହର ବାସୁଦେବ ନଗରରେ ରହୁଥିବା 24 ବର୍ଷୀୟ ଅମୃତ ପ୍ରଧାନ ବେଙ୍ଗାଲୁରୁର ଏକ IT କମ୍ପାନୀରେ ସଫ୍ଟୱେର ଇଞ୍ଜିନିୟର ଭାବେ କାମ କରୁଥିଲେ। ତାଙ୍କ ବାପା ଜଣେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ, ମା ପ୍ରାଥମିକ ସ୍କୁଲର ଶିକ୍ଷୟିତ୍ରୀ। ଗତ ଏପ୍ରିଲ ମଧ୍ୟଭାଗରେ ମା ପ୍ରଥମେ କରୋନା ଆକ୍ରାନ୍ତ ହେବା ପରେ ପୁରା ପରିବାରରେ ସଂକ୍ରମଣ ବ୍ୟାପିଲା। ପରିବାରର ସମସ୍ତେ ସୁସ୍ଥ ହୋଇଥିବା ବେଳେ ଅମୃତଙ୍କର ସ୍ୱାସ୍ଥ୍ୟାବସ୍ଥା କିନ୍ତୁ ବିଗିଡ଼ି ଯାଇଥିଲା। ପୁରା ପରିବାରର କରୋନା ଚିକିତ୍ସା ବାବଦକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇସାରିଥିଲା। ହେଲେ ପରିବାରରେ ସବୁଠାରୁ ସାନ ଅମୃତଙ୍କ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିବାକୁ ସୋସିଆଲ ମିଡିଆର ସାହାରା ନେଇଥିଲେ ପରିବାରର ସଦସ୍ୟ। ମିଲାପ ସାଇଟ୍ ଜରିଆରେ ଲୋକଙ୍କଠାରୁ ଟଙ୍କା ସଂଗ୍ରହ କରିବା ପାଇଁ କେତେକ ପରାମର୍ଶ ଦେଲେ, ଯାହା ତାଙ୍କୁ ବିଶେଷ ସହାୟକ ହେଲା। ପ୍ରାୟ 5688 ଜଣଙ୍କଠାରୁ 63 ଲକ୍ଷ ଟଙ୍କା ଯୋଗାଡ଼ କରିପାରିଲେ ଅମୃତଙ୍କ ପରିବାର। ଏହାପରେ ଅମୃତଙ୍କର ଅଧିକ ଚିକିତ୍ସା ପାଇଁ ଚେନ୍ନାଇର ଆପୋଲୋ ହସ୍ପିଟାଲ ନେବାକୁ ସ୍ଥିର କଲେ, ଯେଉଁଠି ପରବର୍ତ୍ତୀ ଚିକିତ୍ସା ପାଇଁ 1.5 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇପାରେ। ଏଥିପାଇଁ ମଧ୍ୟ ବଦାନ୍ୟ ବ୍ୟକ୍ତି ସହାୟତା କରିବାକୁ ଅନୁରୋଧ କରିଛନ୍ତି ଅମୃତଙ୍କ ପରିବାର ସଦସ୍ୟ। ଅଧିକ ସୂଚନା ପାଇଁ ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ଅନୁଜ, ବଡ଼ କଥା କୁହାଯାଇପାରେ ଯେ ସଫଳତାର ସହିତ ଏୟାରଲିଫ୍ଟିଂ ଅମୃତକୁ ଏଠାରୁ କରାଯାଇଥିଲା ଏବଂ ଆଶା କରାଯିବ ଯେ ଆପୋଲୋ ହସ୍ପିଟାଲରେ ତାଙ୍କର ଯେଉଁ ପରବର୍ତ୍ତୀ ଚିକିତ୍ସା ରହିଛି ସେଥିରେ ମଧ୍ୟ ସଫଳତା ମିଳିବ।
ନିଶ୍ଚୟ ସ୍ୱସ୍ତିକା, ସେ ଆଶା ସମସ୍ତଙ୍କର ରହିଛି, ସେ ଆଶା ଗଣମାଧ୍ୟମର ରହିଛି, ସେ ଆଶା ତାଙ୍କ ପରିବାର ଲୋକଙ୍କର ରହିଛି କି ଯେଭଳି ଭାବରେ, ଯେଭଳି ପରିସ୍ଥିତିରେ ତାଙ୍କୁ ଭୁବନେଶ୍ୱରରୁ ଚେନ୍ନାଇ ନିଆଗଲା ତାଙ୍କର ଚିକିତ୍ସା ପାଇଁ, ଭଲ ଚିକିତ୍ସା ପାଇଁ, ଅନ୍ତତଃ ସବୁ ଜିନିଷ ଠିକ ହବ, ଆରୋଗ୍ୟ ହେଇକି ଫେରିବେ ଅମୃତ। କିନ୍ତୁ ଏଇ ଭିତରେ ଆପଣ ଜାଣିଥିବେ, ଗତକାଲି ଠାରୁ ଏଯାବତ ଅନେକ ପ୍ରଶ୍ନ ଆସୁଛି କି ଅମୃତ କିଏ? ଆମେ ତାର ସ୍ପେଶାଲ ରିପୋର୍ଟ ମଧ୍ୟ କରିଛୁ କି ଅମୃତ କିଏ। ସାଧାରଣ ଭାଷାରେ ଯଦି ଆମେ ବୁଝେଇବା, ଅମୃତ ଜଣେ ସାଧାରଣ ବ୍ୟକ୍ତି, ସାଧାରଣ ଯୁବକ, ଯିଏ IT କମ୍ପାନୀରେ କାମ କରୁଥିଲେ, ପୁଣି ଆସିଥିଲେ ଏଇ ଦେଶ ମାଟିକୁ ସେବା କରିବା ପାଇଁ, ସିଭିଲ ସର୍ଭିସ ପାଇଁ ପ୍ରିପେୟାର ହଉଥିଲେ। କିନ୍ତୁ ହଠାତ୍ ଏଭଳି ପରିସ୍ଥିତି ହେଲା। ସବୁ ଲୋକ ଭାବୁଛନ୍ତି ପଇସା ଆସିଲା କୋଉଠି, କେମିତି ଏୟାରଲିଫ୍ଟ ହେଲେ, ସାଧାରଣ ଲୋକ ଏତିକି କରିପାରିବନି। ଇଏ କିନ୍ତୁ ସାଧାରଣ ଲୋକର କାହାଣୀ, ସାଧାରଣ ଲୋକର କଥାଟି ଏତିକି ହଉଛି କି ଯୋଉ ସମୟରେ ତାଙ୍କ ଦେହ ଅସୁସ୍ଥ ହେଲା, ସେଇ ସମୟରେ ତାଙ୍କ ପରିବାର ଲୋକ ସାହସ ବାନ୍ଧିଥିଲେ, ସେମାନେ ହାରି ନଥିଲେ। ସେଇ ସମୟରେ ଯୋଗାଯୋଗ ହୋଇଥିଲା ମିଲାପ ଫାଉଣ୍ଡେସନ। ଆପଣ ଜାଣିଥିବେ, ମିଲାପ ଫଣ୍ଡ ରେଜିଂ ସଂସ୍ଥା ଏକ ଇଣ୍ଟରନ୍ୟାସନାଲ ସଂସ୍ଥା, ଯାହାର ବି କୌଣସି ପଇସା ଆବଶ୍ୟକତା ଥାଏ, ସ୍ୱାସ୍ଥ୍ୟଗତ ସମସ୍ୟା ଥାଏ, ସେମାନେ ଫଣ୍ଡ ରେଜ୍ କରନ୍ତି। 5800ରୁ ଅଧିକ ବ୍ୟକ୍ତି ସେଥିରେ ଫଣ୍ଡ ରେଜ୍ କରିଛନ୍ତି। ଅଜଣା ଲୋକମାନେ ପଇସା ଦେଇଛନ୍ତି। ପାଖାପାଖି 63 ଲକ୍ଷ ଟଙ୍କା ଯୋଗାଡ଼ ହେଇପାରିଛି। ଫଣ୍ଡ ରେଜ୍ ମିଲାପ ଫାଉଣ୍ଡେସନ କରୁଛି ଆଉ ସବୁ ପଇସା ତାଙ୍କ ପରିବାର ବା ତାଙ୍କ ଚିକିତ୍ସା ପାଇଁ ବ୍ୟବହାର କରାଯିବ। ଯେତେବେଳେ ପଇସା ଧୀରେ ଧୀରେ ଫଣ୍ଡ ରେଜ୍ ହେଲା ଆଉ କିଛି ପଇସା ତାଙ୍କ ପରିବାର ଲୋକ ସମ୍ପର୍କୀୟ ମାନେ ଯୋଗାଡ଼ କଲେ, ସେତେବେଳେ ସେମାନେ ସାହସ କଲେ କି ହଁ, ଆମେ ଏବେ ଏୟାର ଆମ୍ବୁଲାନ୍ସରେ ତାକୁ ଭୁବନେଶ୍ୱରରୁ ଚେନ୍ନାଇ ନେଇ ଯାଇପାରିବା। ଇଏ ଏକ ସାଧାରଣ ଲୋକର ସାଧାରଣ କାହାଣୀ। କେବଳ ସେମାନେ ଆଉ ଏକ ଷ୍ଟେପକୁ ଯାଇଥିଲେ କି କେମିତି ଟଙ୍କା ଆଦାୟ ହେଇପାରିବ ବା ଟଙ୍କା ଯୋଗାଡ଼ ହେଇପାରିବ, ଲୋକଙ୍କୁ କେମିତି ମାଗି ପାରିବ, ଅପିଲ କରିପାରିବେ। ତ ମିଲାପ ଫାଉଣ୍ଡେସନ ତାଙ୍କୁ ବହୁତ ସହଯୋଗ କରିଛି। କେବଳ ସେତିକି ନୁହେଁ, ସେ ତାଙ୍କର ଫୋନ ପେ, ଗୁଗଲ ପେ ନମ୍ବର ମଧ୍ୟ ଗଣମାଧ୍ୟମକୁ ଦେଇଛନ୍ତି। କନକ ନ୍ୟୁଜ ମାଧ୍ୟମରେ ଆମେ ତାହା ମଧ୍ୟ ବାରମ୍ବାର ଦେଖୁଛୁ କି ଯୋଉମାନେ ତାଙ୍କୁ ବ୍ୟକ୍ତିଗତ ଭାବରେ ସାହାଯ୍ୟ କରିବା ପାଇଁ ଚାହିଁବେ, ସେଥିରେ ସେ ସାହାଯ୍ୟ କରିପାରିବେ। ତ ଜଣେ ସାଧାରଣ ଲୋକଙ୍କ ପାଇଁ ଭାରତ ନୁହେଁ, ଭାରତ ବାହାରୁ ମଧ୍ୟ ଫଣ୍ଡ ଆସୁଛି। ତ ଜଣେ ସାଧାରଣ ଲୋକ ମଧ୍ୟ ଚିକିତ୍ସା ହେଇପାରୁଛି। ଯେତେବେଳେ ପଇସା ଯୋଗାଡ଼ ହେଇଛି, ପାଖାପାଖି ଆପଣ ଜାଣିଥିବେ 1.5 କୋଟିରୁ 2 କୋଟି ପାଖାପାଖି ଖର୍ଚ୍ଚ ହବ ଏଇ ଟ୍ରିଟମେଣ୍ଟ ପାଇଁ, ଯଦି ଆଗକୁ ଯଦି ଫୁସଫୁସ ପ୍ରତିରୋପଣ ମଧ୍ୟ କରାଯାଏ। ଗତକାଲି କେବଳ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା ଏୟାର ଆମ୍ବୁଲାନ୍ସ ବାବଦକୁ। ପ୍ରତିଦିନ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହବ ଟ୍ରିଟମେଣ୍ଟ ବାବଦ, କାରଣ ECMO ସହିତ ତାଙ୍କର ଟ୍ରିଟମେଣ୍ଟ ଚାଲିବ। 2-3 ଦିନ ମଧ୍ୟ ଯଦି ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯାଏ, ପୁଣି ଫୁସଫୁସ ପ୍ରତିରୋପଣ କରାଯିବ, ତା ବାବଦକୁ 45 ଲକ୍ଷ ଟଙ୍କା ଖର୍ଚ୍ଚ ହବ। ତ ମୋଟ ଯଦି ବଜେଟ ଆମେ ଦେଖିବା, 1.5 କୋଟିରୁ 2 କୋଟି ଉପରେ ହବ। ମିଲାପ ଫାଉଣ୍ଡେସନ ମଧ୍ୟ ତାହା ଚେଷ୍ଟା କରୁଛି କି ସେଇ ଯେତିକି ଖର୍ଚ୍ଚ ହବ ସିଏ ଫଣ୍ଡ
ତେବେ ଅନୁଜ, ବଡ଼ କଥା କୁହାଯାଇପାରେ ଯେ ଅନେକ ସମୟରେ ବା ଯେଉଁ କଥା ଆପଣ ମଧ୍ୟ ରଖୁଥିଲେ ଯେ ଅନେକ ଲୋକଙ୍କର କାଲି ପ୍ରଶ୍ନ ରହିଥିଲା ଯେ ଜଣେ ସାଧାରଣ ଲୋକ ହୁଏତ ହୋଇପାରିନଥାନ୍ତି ଅମୃତ ପ୍ରଧାନ, କାରଣ ଏୟାର ଲିଫ୍ଟିଂ କରିବା ପାଇଁ ବହୁତ ଟଙ୍କା ଆବଶ୍ୟକ ପଡ଼ିଥାଏ। କିନ୍ତୁ ବଡ଼ କଥା କୁହାଯାଇପାରେ, ଯେତେବେଳେ ସ୍ୱାସ୍ଥ୍ୟ ସମସ୍ୟା ସାମ୍ନାକୁ ଆସେ, ପରିବାର ଲୋକଙ୍କର ସାଥ ଯଦି ଥାଏ, ହୁଏତ କୌଣସି ନା କୌଣସି ଉପାୟରେ ବା ମିଲାପ ଫାଉଣ୍ଡେସନ ଭଳି ଅନେକ ଫାଉଣ୍ଡେସନ ମଧ୍ୟ ଏମିତି ଥିବେ ଯେଉଁମାନେ ଏମାନଙ୍କୁ ସହଯୋଗ କରିବାକୁ ଆଗେଇ ଆସନ୍ତି।
ସ୍ୱାଭାବିକ କଥା ସ୍ୱସ୍ତିକା, ଯେତେବେଳେ ଜଣଙ୍କର ସ୍ୱାସ୍ଥ୍ୟ ଖରାପ ହୁଏ ପରିବାରରେ, ସମସ୍ତେ ହାରିଯାଆନ୍ତି କି ତାପରେ କଣ କରିବା। ତାଙ୍କ ପରିବାର ଲୋକ ହାରି ଯାଇଥିଲେ, କିନ୍ତୁ ତାପରେ ବି ସେମାନେ ଚେଷ୍ଟା କରିଥିଲେ କି ପରିସ୍ଥିତିକୁ ଆମେ କେମିତି ଭାବରେ ମୁକାବିଲା କରିବା। ସେମାନେ ପରିସ୍ଥିତିକୁ ମୁକାବିଲା କରିଛନ୍ତି। ଆଉ ସବୁଠୁ ବଡ କଥା, ତାଙ୍କ ଭଉଣୀ ଯିଏ ମନୀଷା, ତାଙ୍କ ସାଙ୍ଗସାଥି ମାନେ, ତାଙ୍କ ସ୍ୱାମୀ, ଯୋଉ ତାଙ୍କ ଫ୍ରେଣ୍ଡ ସର୍କଲ ଥିଲେ, ସମସ୍ତେ ଏକଜୁଟ ହେଇକି ନିଷ୍ପତ୍ତି ନେଲେ କି ଆମେ କଣ କରିପାରିବା। ଇଏ ହଉଛି ଏକ ବନ୍ଧୁତାର ସମ୍ପର୍କ।
ଏକ ଭଲ ନେଟୱାର୍କର କାମ, ଯେତେବେଳେ ସେମାନେ ନିଜେ ନିଜେ ମିଶିକି ଏଭଳି ବ୍ୟବସ୍ଥା କଲେ। ଯୋଉ ଦର୍ଶକ ଏବେ କନକ ନ୍ୟୁଜ ବି ଦେଖୁଛନ୍ତି, ସେମାନଙ୍କ ମନକୁ ଯଦି ପ୍ରଶ୍ନ ଆସୁଥିବ, ସେମାନେ ମଧ୍ୟ ଆଗାମୀ ଦିନରେ ଯଦି ମିଲାପ ଫାଉଣ୍ଡେସନର ଯୋଗାଯୋଗ କରିବେ, ମିଲାପ କେମିତି ଫଣ୍ଡ ରେଜ୍ କରୁଛି, ସେମାନେ ମଧ୍ୟ ଟଙ୍କା ତାଙ୍କ ପାଇଁ ବି ଫଣ୍ଡ ରେଜ୍ ହେଇପାରିବ। ଇଏ ଗୋଟେ ଘଟଣା ନୁହେଁ, ଅମୃତ ଗୋଟେ ଘଟଣା ନୁହେଁ, ଦେଶ ବିଦେଶରେ ଏମିତି ଅନେକଙ୍କ ପାଇଁ ମିଲାପ ଫାଉଣ୍ଡେସନ ତାଙ୍କର ଫଣ୍ଡ ରେଜ୍ କରୁଛି। ସାଧାରଣ ଲୋକ, ଅଚିହ୍ନା ଲୋକମାନେ ପଇସା ଦଉଛନ୍ତି। ସାଧାରଣ ଲୋକ ବି ଏୟାର ଆମ୍ବୁଲାନ୍ସରେ ସେ ଆଉ ଏକ ରାଜ୍ୟକୁ ଯାଇପାରିବ। କେବଳ ତା ପାଇଁ ଦରକାର ସାହସ, ତା ପାଇଁ ଦରକାର ନିଜର ଏକ ଭଲ ନେଟୱାର୍କ, ତା ପାଇଁ ଦରକାର କି କିଭଳି ଭାବରେ ଆପଣ ଯୋଗାଯୋଗ କରିପାରୁଛନ୍ତି। ଆମର ଏଇ ନ୍ୟୁଜ ମାଧ୍ୟମ ଦେଖିବାର ମାଧ୍ୟମ କେବଳ ଏତିକି ଥିଲା କି ଜଣେ ସାଧାରଣ ଲୋକ ମଧ୍ୟ ଯାଇପାରୁଛି। ରାଜନେତା ତାଙ୍କ ନିଜ ପଇସା ଖର୍ଚ୍ଚ କରି ଯାଉଛନ୍ତି, ପୁଞ୍ଜିପତି ନିଜ ପଇସା ଖର୍ଚ୍ଚ କରି ଯାଉଛନ୍ତି, କିନ୍ତୁ ଜଣେ ସାଧାରଣ ଲୋକ, ସାଧାରଣ ଯୁବକ, ଯାହା ବାପା ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ, ତାଙ୍କ ମା ସରକାରୀ ପ୍ରାଥମିକ ବିଦ୍ୟାଳୟ ସେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ପଇସା ବିଶେଷ ବି ତାଙ୍କ ପାଖରେ ନାହିଁ, ପଇସା ପାଇଁ ସେ ଅପିଲ ବି କରୁଛନ୍ତି। କିନ୍ତୁ ସାଧାରଣ କଥା ଆମେ ଏତିକି କହିପାରିବା, ଯୋଉ ଦର୍ଶକ ଏବେ କନକ ନ୍ୟୁଜ ଦେଖୁଛନ୍ତି, ତାଙ୍କ ମନରେ ଯୋଉ ଦ୍ୱନ୍ଦ୍ୱ ଥିଲା ସେ ଦ୍ୱନ୍ଦ୍ୱ ମଧ୍ୟ ଆମେ ଦୂର କରୁଛୁ। ସାଧାରଣ ଲୋକଙ୍କ ପାଇଁ ସାଧାରଣ ଲୋକମାନେ ବାହାରିଛନ୍ତି। ପାଖାପାଖି 5800 ଲୋକ ଏବେ ଫଣ୍ଡ ରେଜ୍ କରିଛନ୍ତି, ପଇସା ଦେଇଛନ୍ତି। ଆଗକୁ ଆହୁରି ପଇସା ଧୀରେ ଧୀରେ ବଢିବ, ଯୋଉ ପଇସା ତାଙ୍କ ଚିକିତ୍ସା ପାଇଁ କାମ ଆସିବ।
ଧନ୍ୟବାଦ ଅନୁଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା।